ମୋର ଗୁରୁ ହରେକୃଷ୍ଣ ମହତାବ ପ୍ରଥମ MLA ହେଲି 77 ମସିହାରେ, ତାଙ୍କୁ ଗଲି ମୁଣ୍ଡିଆ ମାରିଲି। ସେ ମୋତେ ଗୋଟିଏ କଥା କହିଲେ, ସୁରେନ୍ଦ୍ର ତମେ ଯିବ, ସୁରେନ୍ଦ୍ର ଡାକନ୍ତି, ବିଧାନସଭା ହେଉଛି ଗଣତନ୍ତ୍ର ମନ୍ଦିର, ମୁଣ୍ଡିଆଟେ ମାରି ଭିତରକୁ ଯିବ, ପାର୍ଟିସିପେଟ୍ କରିବ, ଆଉ ଯେଉଁଦିନ ସାରିବ ମୁଣ୍ଡିଆଟେ ମାରି ଆସିବ। ମୁଁ ସାରି ସମସ୍ତଙ୍କଠୁ ବିଦାୟ ନେଇ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଅଲ୍ MLA, staff ଫାଫ୍ ସବୁ ଯେ ଆଉ ମୁଁ ଠିଆ ହେବିନି, ଲାଷ୍ଟ ମୁଣ୍ଡିଆ ମାରିକି ଆସି। ଗୋଟେ ଅନୁଭୂତି ଅଛି, କଳିଙ୍ଗ ଷ୍ଟାଡିୟମ ପାଇଁ ମୁଁ ଚିତ୍କାର କଲି, ନୀଳମଣି ରାଉତରାୟ ମୋତେ କହିଲେ ତମେ ଜାଗା ବାଛ ଯଦି କଳିଙ୍ଗ ଷ୍ଟାଡିୟମ କରିବ। ତାଙ୍କ ନିର୍ଦ୍ଦେଶରେ ଚାରିଆଡ଼େ ବୁଲିଲି, ବୁଲି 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 କଳିଙ୍ଗ ଷ୍ଟାଡିୟମ ଯେଉଁଠି ହେଇଛି ସେଇ ଜାଗାଟାକୁ ଚଏସ୍ କଲି। ବିଜୁ ପଟ୍ଟନାୟକ ଡାକିଲି ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବାଚସ୍ପତି ସତପୁର ମହାନ୍ତି, ମୋ ଗୁରୁ ହରେକୃଷ୍ଣ ମହତାବ ଅଲମ୍ପିକ ପ୍ରେସିଡେଣ୍ଟ, ତାଙ୍କୁ ଡାକି ଶୁଭ ଦେଇଥିଲି। ଆଉ ଯାହା ହଉ ଗୋଟେ ୱାର୍ଲଡର ଗୋଟେ ଏଇନା ବଢ଼ିଆ ଷ୍ଟାଡିୟମ ହେଇ କଳିଙ୍ଗ ଠିଆ ହେଇଛି, ମୁଁ ଭାରି ଖୁସି।